ମକର ଚାଉଳ ପାଇଁ ଆବଶ୍ୟକ ସାମଗ୍ରୀ। ଏଠି ଅରୁଆ ଚାଉଳ 4 ଘଣ୍ଟା ଆଗରୁ ଭିଜେଇ ରଖିଛି ପାଣିରେ। କିଛି ଅଦା କୋରା, ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି, ଅଳେଇଚ ପାଉଡ଼ର, ଏଠି ଚିନି ବାଉଲରେ, ନଡ଼ିଆ କୋରା ବାଉଲରେ। ଏଇଟା ଅଧ ଲିଟର କ୍ଷୀରକୁ ଛିଡ଼ିକି ଛେନା ପ୍ରସ୍ତୁତ କରୁଛି। ଏଇଟା କିଛି ଫ୍ରୁଟ୍ସ। ଆସନ୍ତୁ, ଚାଉଳକୁ ଦରଦରା କରିକିରି ବାଟି ନେବା। ମିକ୍ସିଂ ଜାର୍ଟେ ଆଣିକିରି ଶୁଖିଲା କରିକିରି ଦରଦରା କରିକି ଥିବ, ପୁରା ଚିକଣ କରିବାନି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମକର ଚାଉଳ ଷ୍ଟାର୍ଟ କରିବା। ବାଟିକିରି ଆଣିଦେଲେ ଚାଉଳ। ଏବେ ସେଥିରେ ମିକ୍ସ କରିବା ଅଦା କୋରା, ଅଳେଇଚ, ଗୋଲମରିଚ ପାଉଡ଼ର, ଚିନି ଟେଷ୍ଟ ଅନୁସାରେ ପକାଇବେ, ଯେତିକି ମିଠା ଖାଉଥିବେ, ନଡ଼ିଆ କୋରା, କିଛି ଛେନା, ଫ୍ରୁଟ୍ସ। ଆକୁ ଭଲ ଭାବେ ସବୁ ମିକ୍ସ କରିଦେବା। ଅଧ ବାଉଲରେ କ୍ଷୀର ପକାଇ ୟାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଗାର୍ନିସିଂ ଟୁଟି ଫୁଟି ଟିକେ ପକାଇଦେବା, ଲୁକ୍ଟା ଭଲ ଆସିବ। ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଓକେ, ରହିଲି, ବାଏ।